ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି। ଆଗାମୀ 48 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଓଡ଼ିଶାରେ ଏବେ ପାଣିପାଗର ଦୁଇଟି ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷକରି ସକାଳ 10ଟା ପରେ ରାସ୍ତାଘାଟ ସୁନସାନ ହେଉଛି। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ସୀମା ଅତିକ୍ରମ କରିଥିବା ବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଲୋକେ ପ୍ରବଳ ଝାଳରେ ସନ୍ତୁଳି ହେଉଛନ୍ତି। ତେବେ ଏହି ତାତି ଭିତରେ କିଛି ଜିଲ୍ଲା ପାଇଁ ଆଶ୍ୱସ୍ତିର ଖବର ବି ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଜି ରାଜଧାନୀ ଭୁବନେଶ୍ୱରରେ 2:30 ବେଳେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା ଥିଲା 53%। ହେଲେ ଅନୁଭୂତ ହେଉଥିଲା 46 ଡିଗ୍ରୀ ତାପମାତ୍ରା, ଯେଉଁଥିପାଇଁ ଆମେ ଆପଣଙ୍କୁ କହୁଛୁ ଯେ ବର୍ତ୍ତମାନ ସମୟରେ ଦୁଇ ପ୍ରକାରର ପାଣିପାଗ ହେଉଥିବା ଅନୁଭୂତ ହେଉଛି। ଏକଥା ଏଇଥିପାଇଁ କୁହାଯାଉଛି, ଯେଉଁଠି କିଛି ସ୍ଥାନ ପାଇଁ କାଳବୈଶାଖୀ ଜନିତ ବର୍ଷା ପାଇଁ ସତର୍କ ସୂଚନା ଜାରି କରୁଛି ପାଣିପାଗ ବିଭାଗ, ଠିକ୍ ସେହି ସମୟରେ କିଛି ଜିଲ୍ଲା ପାଇଁ ଗରମ ବା ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। କିଛି ମ୍ୟାପ୍ ମାଧ୍ୟମରେ ଆମେ ଦେଖିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସତର୍କ ସୂଚନା ଜାରି କରିଛି। ଆମେ ସେ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି ପାଣିପାଗ ବିଭାଗର ସତର୍କ ସୂଚନା। ଆପଣ ଦେଖନ୍ତୁ ଯେ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଇଏ ହେଉଛି ସେ ସଂକ୍ରାନ୍ତିରେ ତଥ୍ୟ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ପ୍ରଥମେ ଆଣୁଛୁ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଯେଉଁଠି ଅଧିକ ଗରମ ବା ଗୁଳୁଗୁଳି ଅନୁଭୂତ ହୋଇପାରେ, ସେହି ସ୍ଥାନଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରଥମେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏବଂ ଇଏ ଏଇଥିପାଇଁ ବିଶେଷତଃ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆମେ ଦେଖୁଛୁ ଯେ ପୂର୍ବରେ ଏବଂ ପୂର୍ବ ଉତ୍ତରରେ ମୁଖ୍ୟତଃ ଆମେ ଦେଖିବାକୁ ପାଉଛୁ ଯେ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି, ତାର ପାଖ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛୁ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଆପଣ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଇଏ ଚାରି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅତ୍ୟଧିକ ଗରମ ଅନୁଭୂତ ହୋଇପାରେ, ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ବଡ଼ କଥା ହେଉଛି ଯେ ଅଧିକ ଗରମ ବା ଗୁଳୁଗୁଳି ଅନୁଭୂତ ହୋଇପାରେ, ଯେଉଁଥିପାଇଁ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ଚାରି ଜିଲ୍ଲାକୁ ଗରମ ଅନୁଭୂତ ହୋଇପାରେ, ଯେଉଁଥିପାଇଁ ଗରମ ଏବଂ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଉଛି। ସମାନ ସ୍ଥିତିରେ ଆପଣ ଦେଖନ୍ତୁ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଇଏ ଦୁଇଟି ଜିଲ୍ଲାକୁ ବର୍ଷା ଏବଂ ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଉଛି। କେବଳ ଇଏ ଦୁଇ ଜିଲ୍ଲା ନୁହଁ, ବରଂ ଅନ୍ୟପଟେ ଆପଣ ଦେଖନ୍ତୁ, କିଛି କିଛି ଜିଲ୍ଲା ପଶ୍ଚିମ ଏବଂ ଦକ୍ଷିଣରେ ମଧ୍ୟ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଯେମିତିକି ଆପଣ ଦେଖିପାରିବେ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଇଏ ଜିଲ୍ଲାଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ଏଠି କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ସେଥିପାଇଁ ଇଏ ୱାର୍ଣ୍ଣିଂ ଜାରି ହୋଇଛି। ମୁଖ୍ୟତଃ ଏଠି 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ, ଏଭଳି ଆକଳନ କରାଯାଉଛି। ପୁଣି ଥରେ ନଜର ପକାନ୍ତୁ ଏ ପୁରା ମାନଚିତ୍ରଟି ଉପରେ। ଇଏ ହେଉଛି 3 ତାରିଖ ସକାଳ 8:30 ପର୍ଯ୍ୟନ୍ତର ୱାର୍ଣ୍ଣିଂ, ଯେଉଁଠି ଚାରି ଜିଲ୍ଲାକୁ ଦିଆଯାଉଛି ଗରମ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁଠି ବର୍ଷା ହେଇପାରେ ଏବଂ ଘଡ଼ଘଡ଼ି ମଧ୍ୟ ହେଇପାରେ, ସେଥିପାଇଁ ଏ ୱାର୍ଣ୍ଣିଂ ଜାରି କରାଯାଉଛି। ପରବର୍ତ୍ତୀ ଦୃଶ୍ୟ ଆମେ ଆପଣଙ୍କ ବା ପରବର୍ତ୍ତୀ ମ୍ୟାପ୍ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁଠି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଇଏ ଚାରି ଜିଲ୍ଲାକୁ ଗରମ ଗୁଳୁଗୁଳି ହେଇପାରେ, ଏଥିପାଇଁ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରିଛି ପାଣିପାଗ ବିଭାଗ। ସମାନ ଢଙ୍ଗରେ ଦେଖନ୍ତୁ, କୋରାପୁଟ ଏବଂ ମାଲକାନଗିରି, ଇଏ କେବଳ ଦୁଇ ଜିଲ୍ଲା ରହିଛନ୍ତି ଯେଉଁମାନଙ୍କ ପାଇଁ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ପାଇଁ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ଇଏ ହେଉଛି 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ। 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ଚାରି ଜିଲ୍ଲା ରହିଛନ୍ତି ଯେଉଁମାନଙ୍କ ପାଇଁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସତ, କିନ୍ତୁ ଆପଣ ଦେଖନ୍ତୁ 3, 4, 5 ଇଏ 3 ଦିନ ଯାକ ଗୁଳୁଗୁଳି ଗରମ ଅନୁଭୂତ ହୋଇପାରେ ଏଇ ଚାରି ଜିଲ୍ଲାରେ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ଅନୁରୂପ ଭାବେ ଆପଣ ଦେଖନ୍ତୁ ମାଲକାନଗିରି ଏବଂ କୋରାପୁଟରେ ବର୍ଷା ଜାରି ରହିବ। ତା ସହିତ ନବରଙ୍ଗପୁର ଏଠି ଯୋଡ଼ି ହେଉଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ, ଏଭଳି ଅନୁମାନ କରୁଛି ପାଣିପାଗ ବିଭାଗ, ଯେଉଁଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଦେଖନ୍ତୁ 5 ତାରିଖ ସକାଳ 8:30ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଠି ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଉପକୂଳକୁ ଯଦିଓ ସେଭଳି କୌଣସି ପ୍ରଭାବ ହେବ ନାହିଁ, କିନ୍ତୁ ବାକି ଜିଲ୍ଲାଗୁଡ଼ିକରେ ବର୍ଷା ପବନ ହେଇପାରେ। ଅର୍ଥାତ୍ ଆପଣ ଦେଖନ୍ତୁ ପ୍ରାୟତଃ ସବୁ ଜିଲ୍ଲାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ବର୍ଷା ହେବ। ଏବଂ କିଛି କିଛି ସ୍ଥାନରେ ଆପଣ ଦେଖନ୍ତୁ କୋରାପୁଟ, ମାଲକାନଗିରି ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଇଏ ପାଞ୍ଚଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟ ସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ରହିଥିଲା ଦୃଶ୍ୟ। 6 ତାରିଖ ସକାଳ 8:30ରୁ 7 ତାରିଖ ସକାଳ 8:30, ସେତେବେଳକୁ ସାରା ଓଡ଼ିଶା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି ଯେ ସବୁଠି ବର୍ଷା ହେଇପାରେ। କିଛି ଜିଲ୍ଲାରେ ଅର୍ଥାତ୍ ଯେମିତି ଆପଣ ଦେଖନ୍ତୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ଆମେ 40ରୁ 50 କିଲୋମିଟର ବେଗରେ ପବନ ବୋହିବାର ଦେଖିବାକୁ ପାଇପାରୁ। ବାକି ସବୁ ଜିଲ୍ଲା ପାଇଁ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସାରା ରାଜ୍ୟ ପାଇଁ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଇଏ ହେଉଛି 7 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ, ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ, ଏକଥା ବା ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। କେବଳ ଏଇଥିପାଇଁ କୁହାଯାଉଛି ଏ କଥା ଯେ ଦୁଇ ପ୍ରକାରର ପାଣିପାଗ ବର୍ତ୍ତମାନ ସମୟରେ ଲୋକ ଅନୁଭବ କରିବା ଆରମ୍ଭ କଲେଣି। ଗୋଟିଏ ପଟେ ଆମେ ଦେଖୁଛୁ ଉପକୂଳରେ ଯେଉଁଠି ଗୁଳୁଗୁଳି ହେଇପାରେ, ଗରମ ଅନୁଭବ ହେଇପାରେ, ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ତ ଦକ୍ଷିଣରେ ଏବଂ ଉତ୍ତରରେ ଗୋଟିଏ ଦୁଇଟି ଜିଲ୍ଲା, ଦକ୍ଷିଣ ଆଉ ପଶ୍ଚିମର କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି ଯେଉଁଠି ବର୍ଷା ହେଇପାରେ। ତ ପାଣିପାଗ ବିଭାଗର ଜାରି ହୋଇଥିବା ଇଏ ସତର୍କ ସୂଚନାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.